ଦେଖନ୍ତୁ, ଏହା ହେଉଛି ଆମ ଗାଁର ମନ୍ଦିର। ଆମେ ଆଜି ସକାଳୁ ସକାଳୁ ଗାଁକୁ ଆସିଛୁ।
ତୁ କଣ କରୁଛୁ ଏଠି
ଏଠି ଯେଉଁ ସଜାସଜି ଏବେ ଚାଲିଛି, ଏଇଟା ଦୋଳ ପୂର୍ଣ୍ଣିମା ପାଇଁ ହେଉଛି। ଆମର ଏଠି ଦୋଳ ପୂର୍ଣ୍ଣିମା ବହୁତ ଭଲ ଭାବରେ ପାଳନ ହୁଏ ଆଉ ବହୁତ ହିଁ ଭଲ ଲାଗେ। 3 ଦିନ ପାଳନ ହୁଏ ଆଉ 3 ଦିନ ଯାକ ଏଠି ବହୁତ ହିଁ ଭଲ ଲାଗେ, ବହୁତ ଭଲ ଲାଗେ। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ଆପଣମାନଙ୍କୁ ବି ମନ୍ଦିର ଚାରିପାଖ ଦେଖେଇବୁ। ଦେଖିବେ କେତେ ସୁନ୍ଦର ଲାଗେ। ମୋତେ ତ ଆମ ମନ୍ଦିର ବହୁତ ହିଁ ଭଲ ଲାଗେ ଆଉ ମୁଁ ଆଗରୁ ସବୁଦିନ ହିଁ ମନ୍ଦିରକୁ ଆସେ। ମୋତେ ବହୁତ ହିଁ ଭଲ ଲାଗେ। ମନ୍ଦିର ଭିତରକୁ ପଶିଗଲେ ମାନେ ଏମିତି ଫିଲ୍ ହୁଏ ଯେମିତିକି ଏଇଟା ମାନେ ଆମ ନିଜର ଘର। ବହୁତ ଭଲ ଲାଗେ। ମୋତେ ତ ଫିଲ୍ ହୁଏ ଯେମିତି ଏଇଟା ମୋ ନିଜ ଘର ଭଳି। ଯେହେତୁ ଏହା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ତ ପ୍ରଥମେ ଆମକୁ ଗରୁଡ଼ଙ୍କୁ ହିଁ ଦର୍ଶନ କରିକି ଯିବାକୁ ପଡ଼ିଥାଏ। ତ ମନ୍ଦିରର ଦୁଇ ପାର୍ଶ୍ୱରେ ସିଂହ ଅଛନ୍ତି। ଆଜି ମନ୍ଦିରର ଫ୍ରଣ୍ଟ ଦ୍ୱାରଟା ହିଁ ଖୋଲା ହେଇଛି, ଭିତର ଖୋଲା ଯାଇନି, କାହିଁକିନା ନନା ଆସିନାହାନ୍ତି। ହୁଏତ ତାଙ୍କର କିଛି କାମ ଥିବ, ସେଥିଲାଗି ଆସିନାହାନ୍ତି। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ତ ଆମେ ଭିତରକୁ ପଶିଲା ବେଳେ ଦେଖିଲୁ କି କିଛି ଝାଡ଼ୁ ହେଇନଥିଲା, କାହିଁକିନା ନନା ତ ଆସିନଥିଲେ। ଆମେ ଶୀଘ୍ର ପଳେଇ ଆସିଛୁ।
ପୂଜା ହେଇଛି ନ ହେଇଛି
ତ ଯେହେତୁ ଝାଡ଼ୁ ହେଇନଥିଲା, ତ ଆମେ ତାକୁ ଝାଡ଼ୁ କରିବାରେ ଲାଗିଗଲୁ। ଘରେ ତ ଆମେ ପ୍ରତିଦିନ ଝାଡ଼ୁ କରିଥାଉ, କିନ୍ତୁ ଯେତେବେଳେ ଆମେ କୌଣସି ମନ୍ଦିର କି କୌଣସି ଦେବସ୍ଥାନରେ ଝାଡ଼ୁ ଫାଡ଼ୁ କରିଥାଉ, ମାନେ ବହୁତ ହିଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଆଉ ଭଲ ଫିଲ୍ ବି ହୁଏ। ମୋତେ ତ ମୁଁ ଏମିତି ଲାଗେ, ମୁଁ କେବେ ବି ଭାବେନି ମନ୍ଦିର ବୋଲି। ମୋତେ ସବୁବେଳେ ଲାଗେ ଏହା ମୋରି ହିଁ ଘର। ତ ଯେଉଁଠି ଠାକୁର ରହନ୍ତି, ସିଏ ତ ଆମର ନିହାତି ଭାବରେ ଘର ହିଁ ହେବ ନା।
ଖାଲି ତୁ ଛୋଟବେଳେ କଣ କରୁ, ଆ ଭିତରେ ଆସି ବସୁନା? କଣ ଭାବୁ ତୋ ଘର?
ହଁ, ଏଟା ଆମ କୁନି ଘର।
ଏଇଟା ଦେଖ, ଏଇଟା ଯେତେବେଳେ ଆ ଭିତରେ ଛୋଟ ଥିଲୁ, ଆ ଭିତରେ ଆମେ ଆସିକି ବସୁ, ଆମ ଘର ବୋଲି।
ଏଇଟା ଆମ କୁନି ଘର।
ଏ ଠାକୁର ମାନେ ଠାକୁର ବୋଧେ କାଲି ବାହାରିଥିଲେ ବୋଧେ ନା?
ହୁଁ।
ସେଇଥିଲାଗି କି ଦଶମୀ ଦିନ ଠାରୁ ବା ବାହାରେ ଦଶମୀ କୋଉଦିନ?
ଆଜି ମୁଁ ସତରେ ବହୁତ ହିଁ ଖୁସି, କାହିଁକିନା ଯାହା ହଉ ଆଜି ମୋତେ ଠାକୁର ମନ୍ଦିର ଭିତର ଓଳେଇବାର ସୌଭାଗ୍ୟ ମିଳିଛି। ମୁଁ ସତରେ ସେଥିଲାଗି ବହୁତ ହିଁ ଖୁସି। ବହୁତ ଭଲ ଲାଗିଲା ମୋତେ ଆଜି ମନ୍ଦିର ଯାଇକି। ଦେଖିପାରୁଥିବେ, ମନ୍ଦିର ଭିତରେ କେତେ ଗୁଡ଼ା ପତ୍ର ପଡ଼ିଯାଇଛି, କାହିଁକିନା 2 ଦିନ ହେଲାଣି ବର୍ଷା ହେଉଛି ଆଉ କାଲି ରାତିରେ ବହୁତ ପବନ ହେଇଥିଲା, ତ ସେଥିଲାଗି ପତ୍ର ସବୁ ଝଡ଼ିକି ମନ୍ଦିର ଚାରିପାଖରେ ପଡ଼ିଛି। ସେପଟ ପାର୍ଶ୍ୱରେ ଲକ୍ଷ୍ମୀ ନାରାୟଣ ଅଛନ୍ତି ଆଉ ଏପଟେ ମା ମହାଦେବଙ୍କ ମନ୍ଦିର। ଆମ ଗାଁ ମନ୍ଦିରଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖିପାରୁଥିବେ, ଏପଟେ ଅଛନ୍ତି ମହାଦେବ ଆଉ ମହାଦେବଙ୍କ ପଛପଟେ ଅଛନ୍ତି ମାତା ପାର୍ବତୀଙ୍କର ମୂର୍ତ୍ତି। ଏ ହେଉଛି ପ୍ରଭୁ ନାରାୟଣଙ୍କର ବରାହ ଅବତାର। ଏହା ନାରାୟଣଙ୍କର ନୃସିଂହ ଅବତାର, ଯାହା ମନ୍ଦିର ଚାରିପଟରେ ରହିଛି। ଏହା ହେଉଛି ନାରାୟଣଙ୍କର ବାମନ ଅବତାର। ନାରାୟଣଙ୍କର ତ ପ୍ରତ୍ୟେକ ଅବତାର ମୋର ବହୁତ ହିଁ ପ୍ରିୟ। ମୋତେ ବହୁତ ଭଲ ଲାଗେ ସେସବୁ କାହାଣୀ ଶୁଣିଲେ। ଆଉ ମୋତେ ନୁହେଁ, ମୁଁ ଜାଣିଛି ସମସ୍ତଙ୍କର ହିଁ ପ୍ରିୟ ହେଇଥିବ। ନାରାୟଣ ତ ମୋର ସବୁଠୁ ପ୍ରିୟ, ସବୁଠୁ ପ୍ରିୟ, ସବୁଠୁ ପ୍ରିୟ। ମୋତେ ବହୁତ ହିଁ ଭଲ ଲାଗନ୍ତି, ଯାହାଙ୍କ ପାଇଁ ଆମେ ସଂସାରକୁ ଆସିଛୁ ଆଉ ଯିଏ ଆମକୁ ପାଳନ ପୋଷଣ କରୁଛନ୍ତି। ତ ସମସ୍ତେ ମୋର ପ୍ରିୟ।
ଆରାମସେ ବୁଲି ପାରିବ ଏଠି। ମଣ୍ଡ ପତାକା ଏଇଠି ଓଳଉଛି ବିଷ୍ଣୁ। ଏ ମାଙ୍କଡ଼ ଆସିଗଲା ଦୌଡ଼ି ଦୌଡ଼ି। ଏଠି ଗୋଟେ କୁନି ମାଙ୍କଡ଼ଟେ ବଇଛି। ତୁ ଏମିତି ଅତ୍ୟାଚାର କାହିଁ କରୁଛୁ ତାଙ୍କ ଉପରକୁ?
ବୁଲା ସରିଯାଇଥିଲା। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆପଣମାନଙ୍କୁ ବି ଯେବେ ଏମିତି କିଛି ସୁଯୋଗ ମିଳୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ମୁଁ ଏସବୁ କରନ୍ତୁ, ବହୁତ ହିଁ ଭଲ ଲାଗିବ ଦେଖିବେ। ଯେତିକି ଦିନ ବି ଆମେ ଏ ସଂସାରରେ ଅଛନ୍ତି, ତ ଭଗବାନଙ୍କ ସେବା ନିହାତି କରିବା ଦରକାର।